ଜଗତସିଂହପୁରରେ ମହିଷାସୁର ବଧ ହୋଇଛନ୍ତି, ରାବଣ ବଧ ମଧ୍ୟ ହୋଇଛନ୍ତି। ଓଡ଼ିଶା ଆଜି ମହିଷାସୁର ଏବଂ ରାବଣ ଶାସ ଭିତରୁ ମୁକୁଳି ଯାଇଛି। ନିଜ ଅଭିଭାଷଣରେ ଏମିତି କିଛି ତେର୍ଛା ବାଣ ମାରିଛନ୍ତି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ।
ମୋର ଏ ରାବଣପୋଡ଼ି ଉତ୍ସବ ଏବଂ ଦୁର୍ଗା ପୂଜା, ଦୁର୍ଗା ପୂଜାରେ ମା ଦୁର୍ଗା ଏହି ସମୟରେ ଧରାପୃଷ୍ଠକୁ ଓହ୍ଲେଇଥିଲେ ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମ, ଅନ୍ୟାୟ ଉପରେ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ। ଏବଂ ମୋର ସମାଜକୁ ଏ ବାର୍ତ୍ତା ରହିବ, ଯେଉଁ ପ୍ରତିପଦା ଏବଂ ଯେଉଁ ବିଜୟ ଦଶମୀ ଭିତରେ ଯେଉଁ 10 ଦିନର ଯେଉଁ ଗ୍ୟାପ୍ ରହୁଛି, ସେ 10 ଦିନରେ ଆମେ କିଭଳି ଭାବରେ 10ଟି ବଦଗୁଣ ଆମେ ଆମ ନିଜ ଭିତରୁ ବାହାର କରିବା ଏବଂ ତା ସହିତ ଯେଉଁ ମହିଳାଙ୍କ ପାଇଁ ଯେଉଁ ପର ନାରୀକି ଅପହରଣ କରିଥିବା କାରଣରୁ ରାବଣକୁ ବଧ କରାଗଲା ଏବଂ ମା ନିଜେ ଧରାପୃଷ୍ଠକୁ ଆସିଥିଲେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ୟାର ଯଥାର୍ଥ ସେତେବେଳେ ରହିବ ଯେତେବେଳେ ସମାଜରେ ମା ଭଉଣୀମାନଙ୍କୁ ଉଚିତ ସମ୍ମାନ ମିଳିବ ଏବଂ ଆମେ ଯେତେବେଳେ ନ୍ୟୁଜ୍ ବା ଖବରକାଗଜରେ କେବେ ବି ପଢ଼ିବାକୁ ଯେତେବେଳେ ଖବରକାଗଜରେ ନ ଆସିବ ଯେ ମହିଳାମାନଙ୍କ ବିରୁଦ୍ଧରେ କୌଣସି ନ୍ୟୁଜ୍ କି ମହିଳା କେଉଁଠି ଅସାଧାରଣ ହେଉଛନ୍ତି, ମହିଳା କେଉଁଠି ନିର୍ଯାତିତା ହେଉଛନ୍ତି, ସେତେବେଳେ ଜାଣିବେ ଆମ ସମାଜରେ ମା ମାନେ ସୁରକ୍ଷିତ।
ଶ୍ରୀରାମ କ୍ଲବ ଓ ଜଗତସିଂହପୁରରେ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ 36ତମ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ଶିଳ୍ପ ଦକ୍ଷତା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ପୌର ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗତା, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ରାବଣପୋଡ଼ି ଉତ୍ସବ ଦେଖିବା ପାଇଁ ଜଗତସିଂହପୁରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ଦର୍ଶକ ମଧ୍ୟ ଉପସ୍ଥିତ ଥିଲେ। ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ରାବଣ ବଧକୁ ନେଇ ଏକ ସୁନ୍ଦର ନାଟକ ପରିବେଷଣ କରାଯାଇଥିଲା। ମନ୍ତ୍ରୀ ସମ୍ପଦ ସ୍ୱାଇଁ ସୁଇଚ୍ ଟିପି ରାବଣର ଦେହରେ ଅଗ୍ନି ସଂଯୋଗ କରିଥିଲେ।
ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ଏହି ଯେଉଁ ରାବଣପୋଡ଼ି ଉତ୍ସବ ପାଳନ କରାଯାଉଛି, ହଜାର ହଜାର ଦର୍ଶକ ଆକୁ ଉପଭୋଗ କରୁଛନ୍ତି। ଦୀର୍ଘ 36 ବର୍ଷ ହେଲା ଶ୍ରୀରାମ କ୍ଲବ ତାର ଏହି ପ୍ରୋଗ୍ରାମକୁ ଜାରି ରଖିଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।